ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଖୁସିରେ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି। ତ ଆମେ ଆଜି ଚାଲିଲୁ ଗୋଟେ ଏମିତି ନୂଆ ଜାଗା ଯାଉଛୁ, ପାରାଦୀପ। ତ ଆଜି ବଜରଙ୍ଗ ଦଳ ସହ ଆମେ ମିଶିବାର ଅଛି, କାହିଁକିନା ଆଜି ଗୋଟେ ବଡ଼ ରାଲି ହେଉଛି। ତ ଭାଇମାନେ ଆମକୁ ଇନଭାଇଟ୍ କରିଛନ୍ତି, ଆମେ ଯାଉଛୁ ଆଜି ସେଠିକି। ତ ଏବେ ଅଧାଟାରେ ଆମକୁ ମିଳିଯିବେ ସୁନୀଲ ଭାଇ। ତ ବିଶୁ ଯାଉଛି, ମୁଁ ଯାଉଛି, ତ ଆଉ କିଛି ପିଲା ଯିବେ। ତ ଆଜି ବହୁତ ପୁରା ହୋ ହାଲା ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି ଅଛି। ତ ବଜରଙ୍ଗ ଦଳ ସହ ମିଶିକି ଆମକୁ କେତେ ଖୁସି ଲାଗିବ, ତ ଆମେ ନିଶ୍ଚୟ ଏଇ ଭିଡ଼ିଓରେ ସେୟାର କରିବୁ। ତ ଆପଣମାନେ ଜଡ଼ି ରହନ୍ତୁ। ତ ପଛରେ ଗାଡ଼ିଟା ଗଲା, ଶୁଖିନଥିବ ଆପଣମାନଙ୍କୁ। ତ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଏମିତି ଲାଗି ରହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ।
A few moments later.
Hello, ନମସ୍କାର। ମୁଁ ସୁନୀଲ, ଆପଣଙ୍କର କୁମାର ସୁନୀଲ, ଲଭ୍ you. ଆଉ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଗୋଟେ କାମରେ, ମାନେ କିଛି ସେବାରେ ହେଲା କି। ବହୁତ କିଛି ଲୋକ ତ ସେବା କରୁଛନ୍ତି। ଆମେ ଭାବିଲୁ ଆଜି କିଛି ଗୋମାତାଙ୍କ ସେବା କରିବୁ। ଆଉ ସେବା କେମିତି କ'ଣ ହେଉଛି ସବୁ ଆମ ବ୍ଲଗ୍ ଭିଡ଼ିଓରେ ଦେଖିପାରିବେ। ଯେଉଁ ରାସ୍ତାରେ ଯେଉଁ ଶୋଉଛନ୍ତି ଗୋରୁମାନେ, ରାତିରେ ଦେଖାଯାଉନି, ବହୁତ ଆକ୍ସିଡେଣ୍ଟ ବି ହେଉଛି, ଲୋକମାନେ ବି ଅସୁବିଧା ହେଉଛନ୍ତି, ଗୋରୁ ଗାଈ ବି ଅସୁବିଧା ହେଉଛନ୍ତି। କାହିଁକିନା ଆକ୍ସିଡେଣ୍ଟ ହେଲେ ଆମର କ୍ଷତି ହେଉନି, ତାଙ୍କର ବି କ୍ଷତି ହେଉଛି। ଆମ ପାଖରେ ଏତିକି ପାଟି ଅଛି, ମୁହଁ ଖୋଲି କହିଦେଉଛେ। ତାଙ୍କର ପାଟି ଅଛି ସେ, କିନ୍ତୁ ସେମାନେ ମୁହଁ ଖୋଲି କହିପାରୁନାହାନ୍ତି। ତା ମାନେ ନୁହେଁ ଯେ ତାଙ୍କୁ କଷ୍ଟ ହେଉନି। ସେଥିପାଇଁ ଗୋଟେ ପ୍ରୟୋଜନ ଆରମ୍ଭ ହେଇଛି। ଆଉ ଗୋଟେ ସଂଘ ୟୁନିଟ୍ କହିବାକୁ ଗଲେ ଆମ ପରିବର୍ତ୍ତନ ଯୋଦ୍ଧା, ସେମାନେ ଆଗକୁ ନେଇଯାଇଛନ୍ତି, ବହୁତ ସେବା ବହୁତ ଲୋକଙ୍କର କରିଛନ୍ତି। ଆଉ ଏଥରକ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଗୋଟେ
ପଶୁମାନଙ୍କ ପାଇଁ କିଛି କରିବା।
ପଶୁମାନଙ୍କ ପାଇଁ ମାନେ ଗୋମାତା, ମାନେ ପଏଣ୍ଟ ହେଉଛି ଗୋମାତା, ସେମାନଙ୍କୁ କେମିତି ସୁରକ୍ଷିତ ରଖିବେ। ପ୍ରଥମ କଥା ତାଙ୍କୁ ଆମେ ଯେତିକି ସୁରକ୍ଷାରେ ରଖିବା, ପ୍ରଥମ ଦାୟିତ୍ୱ ତାଙ୍କର ନେବା। ରାତିରେ ଯେଉଁମାନେ ଶୋଉଛନ୍ତି ରାସ୍ତାଘାଟରେ, ତାଙ୍କ ବେକରେ ଆମେ ରେଡ଼ିଆନ୍ ଗୋଟେ ଗୋଟେ ଲଗେଇଲେ ରାତିରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ଅବଭିୟସଲି ଦେଖାଯିବ ଦୂରରୁ ଗୋଟେ ଲାଇଟ୍ ପଡ଼ିଲେ, ନାଇଁ ଗୋଟେ କିଛି ଅଛି। ଆଉ ଲୋକ ବି ଜାଣିଯିବେ, ଗୋଟେ ବେକରେ ଗୋଟେ ବେଲ୍ଟ ବନ୍ଧା ହେଇଥିବ, ରେଡ଼ିଆନ୍ର ଗୋଟେ ଲାଇଟ୍ ପଳେଇ ଆଇଲେ ସମସ୍ତେ ଜାଣିଯିବେ ଯେ ଗୋଟେ ଗୋରୁ ଶୋଇଛି କି କିଏ ଗୋଟେ ଶୋଇଛି ବୋଲି। ସେଥିପାଇଁ ଆମେ ସେଇ ସେବାରେ ବାହାରି ଯାଇଛୁ। ଆଉ ବହୁତ ପିଲା ଅଛନ୍ତି, ଚାଲ ଆମେ ଦେଖିବା ଆଉ କେମିତି କ'ଣ ସେବା ହେଉଛି ସବୁ ଜାଣିବା। ଆଉ ବ୍ଲଗ୍ରେ କେମିତି କ'ଣ ଏନ୍ଜୟ ହେଉଛି ଆଉ ସବୁ ଡିଟେଲ୍ସ ଦେଖିବା, କେଉଁ କେଉଁ ଜାଗାରେ କ'ଣ ଆମେ ପହଞ୍ଚିଲୁ, କ'ଣ କେମିତି ହେଲା, ସବୁ ଡିଟେଲ୍ସ ଦେଖେଇବୁ। ଆଉ ରହିଲୁ, ଟାଟା।
ହେଲେ ଆମକୁ ଗଞ୍ଜି ମିଳିସାରିଛି, ଦେଖିପାରୁଥିବେ। ତ ପରିବର୍ତ୍ତନ ଯୋଦ୍ଧା। ତ ଆଜି ଆମେ ଯାଉଛୁ କିଛି ପୁଣ୍ୟ କାମ କରିବା ପାଇଁ, ଗୋମାତାଙ୍କ ପାଇଁ କିଛି, ମାନେ ରାସ୍ତାରେ ଯେଉଁମାନେ ବୁଲୁଛନ୍ତି ତ ଖାଇବା ପାଉନାହାନ୍ତି, ତ ଆମେ ସେଇ ସେବାରେ ଆଜି ବାହାରିଛୁ। ତ ଭାଇମାନେ ଆମର ସମସ୍ତେ ରେଡ଼ି ହେଇଗଲେଣି, ଦେଖିବା ପାଇଁ ସାର୍ଟ ମିଳିସାରିଛି। ତ ପଛପଟେ ଦେଖିପାରୁଥିବେ କେତେ ଭାଇମାନେ ଆମର ଆସିଛନ୍ତି, ବହୁ ବହୁ ଦୂରରୁ ଭାଇମାନେ ବି ଆସିଛନ୍ତି। ତ ଆପଣମାନେ ବି ଯେଉଁଠି ଦେଖୁଛନ୍ତି ଗୋମାତା କି ଅନ୍ୟାନ୍ୟ ପଶୁ ବି, ଆପଣମାନେ ସାହାଯ୍ୟ କରନ୍ତୁ, ତ ଖାଇବାକୁ ପିଇବାକୁ ଦିଅନ୍ତୁ। କାହିଁକିନା ବହୁ ମାତ୍ରାରେ ଟାଉନ୍ ଏରିଆରେ ଦେଖିଥିବେ ତ ଗୋରୁମାନେ ନ ଖାଇବି ମାନେ ଏମିତି ରାସ୍ତାରେ ବି ଶୋଇଥିବେ, ଦେଖିବେ ଗାଡ଼ି ମଟର ଚଢ଼ି ଯାଇଥିବ, ତ ବହୁତ କଷ୍ଟ ସେମାନେ ପାଆନ୍ତି। କାହିଁକିନା ମଣିଷ ସେମାନେ ନୁହନ୍ତି ନା, କିଛି କହିପାରିବେନି, ତ ତାଙ୍କୁ ବି କଷ୍ଟ ହୁଏ। ତ ଆପଣମାନେ ବି ସମସ୍ତେ କିଛି ବି ନହେଲେ ଗୋଟେ ଗୋଟେ ଗାଈ ଗୋରୁଙ୍କୁ ତ ସେବା କରନ୍ତୁ। ତ ଏବେ ଯିବା ଆମେ ପାରାଦୀପ, ତ ସେଇଠୁ ଆମେ ରାଲିଟା ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଭାଇମାନେ ଆମର ସବୁ ପୁରା ତାତିଗଲେଣି, ତ ଯିବାକୁ ତ ରେଡ଼ି ହେଇଗଲାଣି। ଆମେ ଏବେ ଯାଉଛୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ତ ଲାଗି ରହନ୍ତୁ ଭିଡ଼ିଓରେ। ଯିବା, ଦେଖାଯିବ ପାରାଦୀପରେ ପହଞ୍ଚିଲା ପରେ। ତ ରେଡ଼ି, ଷ୍ଟାର୍ଟ।
ହର୍ନ ଦେ, ସେ କାଟିଦେବେ। ହର୍ନ ଦେ, ହର୍ନ ଦେ, ସେ କାଟିଦେବେ। ପୁରା ଦେଖ।
ଫାଇନାଲି ଆମେ ପାରାଦ୍ୱୀପରେ ପହଞ୍ଚି ଯାଇଛୁ। ଏଠି କ'ଣ କେଉଁଠି କ'ଣ କାମ ହେବ, ଡିଟେଲ୍ସ ଆମେ ତାକୁ ସବୁ ଦେଖେଇବୁ। ଆଉ ଡାଇରେକ୍ଟ ଚିକୁ ଭାଇ ପାଖକୁ ଯିବା। କ'ଣ କେଉଁଠି କ'ଣ କାମ କେମିତି ହେବ, ସେ ସବୁ ଜାଣିଛନ୍ତି। ମୁଁ ତ ବିଶେଷ କିଛି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ କେଉଁଠି କ'ଣ କାମ ହେବ, କେମିତି ହେବ, କେମିତି କ'ଣ ଷ୍ଟାର୍ଟ ହେବ, ସବୁ ଚିକୁ ଭାଇ କହିଦେବେ। ମୁଁ ଚିକୁ ଭାଇ ସାଙ୍ଗରେ ଡାଇରେକ୍ଟ ମିଟ୍ କରିବି। ଚିକୁ ଭାଇ, ଆମେ ଆସିକି ପାରାଦ୍ୱୀପରେ ପହଞ୍ଚିଗଲେ। ଏବେ କ'ଣ କେଉଁଠି କ'ଣ କାମ କରିବା, କେମିତି କ'ଣ କାମ ହେବ?
ଏବେ ଆମେ ପ୍ଲାନିଂ କରିଛେ କ'ଣ କି, ଏବେ ଖରା ଅଛି ଟିକେ, ଖରା ହେଲେ ସନ୍ଧ୍ୟାବେଳେ ଆମର ମେନଲି ଇଭେଣ୍ଟର ଟାଇମ୍ଟା ସେଇଟା ଆମେ ଷ୍ଟାର୍ଟ କରିବା। କ'ଣ କି, ପାରାଦୀପରେ ଆମର ସି ବିଚ୍ ରୋଡ଼ରୁ ରାହାମା ପର୍ଯ୍ୟନ୍ତ ଯେତିକି ରାସ୍ତାରେ ବୁଲା ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ରେଡ଼ିୟମ୍ ବେଲ୍ଟ ଲଗେଇବା। ତ ସମସ୍ତେ ଆମେ ରେଡ଼ି ଅଛେ। ୟା ପାଇଁ ଡ୍ରାଇଭର ମହାସଂଘ ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସେମାନେ ମଧ୍ୟ କିଛି ସମୟରେ ଆସି ପହଞ୍ଚିବେ। ତ ଆମେ ୱେଟ୍ କରିଛେ ପ୍ରପର ଟାଇମ୍କୁ, ଟାଇମ୍ରେ ହେଲେ ଷ୍ଟାର୍ଟ କରିବା ସବୁ ଆଉ।
ମୋତେ ଖାଲି ଏତିକି ଖାଲି କହିବ, ଆମର ଯେଉଁ ପରିବର୍ତ୍ତନର ଯେଉଁ ଜିନିଷଟା ରହୁଛି, ଆମେ ଲୋକମାନଙ୍କୁ କ'ଣ ସଚେତନ କରିପାରିବା?
ସଚେତନ ଦେଖ, ସଚେତନ ନାହିଁ, ପରିବର୍ତ୍ତନ ଗୋଟେ ଚିନ୍ତାଧାରା। ଆମେ ଚାହିଁବା କ'ଣ ନା ଆମେ କିଛିଟା ନୂଆ ଜିନିଷ କରିବା। ଧରନ୍ତୁ ଆମେ ପରିବର୍ତ୍ତନ ଷ୍ଟାର୍ଟ ହେଇଥିଲା କୋଭିଡ଼ ଟାଇମ୍ରେ, ନୂଆ ରିଭଲ୍ୟୁସନାରୀ ମାଇଣ୍ଡ ରଖିକିରି ତା ପାଇଁ ଆମେ ବହୁତ କିଛି କାମ କରିଥିଲୁ। ଆଜି ବି ନୂଆ ଯୁବପିଢ଼ିଙ୍କୁ ନେଇକି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାଠୁ ଆରମ୍ଭ କରି ଲୋକଙ୍କର ପ୍ରତ୍ୟେକ ମୌଳିକ ଅସୁବିଧାରେ ତାଙ୍କୁ ସାହାଯ୍ୟ କରିବା, ବାକି ରାସ୍ତାରେ ପରିବେଶ ପାଇଁ ହେଲା, ଆମର ଜୀବଜନ୍ତୁଙ୍କ ପାଇଁ ହେଲା, ଯାହା ବି ଆମେ କରିପାରିବା, ନୂଆ ଷ୍ଟାଇଲରେ କରିବା, ନୂଆ ପାୱାରରେ କରିବା, ନୂଆ ଦମରେ କରିବା। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚେ ପାରାଦୀପରେ। ଆମେ ଷ୍ଟାର୍ଟ କରିବା ଇଭେଣ୍ଟ ଆଉ ବହୁତ କିଛି ଅଳ୍ପ ଟାଇମ୍ରେ ଆଉ।
ମୁଁ ସବୁ ଡିଟେଲ୍ସ ସବୁ ଦେଖେଇବି। ଆମର ସବୁ ଏଠି ଗ୍ରୁପ୍ ପିଲା ସମସ୍ତେ ଅଛନ୍ତି। ଆମେ କେଉଁଠି କ'ଣ କାମ କଲୁ, ଡିଟେଲ୍ସ ମୁଁ ବ୍ଲଗ୍ରେ ପକେଇଦେବି, କେଉଁଠି କ'ଣ କେମିତି କ'ଣ କାମ ହେଉଛି। ଆକ୍ଚୁଆଲି ଗୋଟେ ସତ କଥା କହିବାକୁ ଗଲେ, ଗୋଟେ ଫ୍ୟାକ୍ଟ, ଆମେ ରୋଡ଼ରେ ଯାଉଛେ, ଆମେ ରୋଡ଼ରେ ଗଲାବେଳେ ଆମର ବି ଆକ୍ସିଡେଣ୍ଟ ହେଉଛି ଗୋରୁ ଗାଈ ସାଥିରେ। ଆମର ମୁହଁ ଅଛି, ଆମେ ଖୋଲିକି କହିଦେଉଛେ। ଆମେ କୌଣସି କୌଣସି ଜାଗାରେ ଟ୍ରିଟମେଣ୍ଟ ହେଉଛେ, କାହିଁକିନା ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ କେହି ନାହାନ୍ତି। ପ୍ରଥମ କଥା, ତା ମାନେ ନୁହଁ ଯେ ତାଙ୍କୁ କଷ୍ଟ ହେଉନି। ତା ଆକ୍ସିଡେଣ୍ଟ ହେଲେ ତାଙ୍କୁ ବି କଷ୍ଟ ହୁଏ, ଆମକୁ ଯେମିତି କଷ୍ଟ ହେଉଛି। ଆମର ମୁହଁ ଅଛି, ବାସ୍ ଆମେ କହିଦେଉଛେ, ଆମେ କୌଣସି ଜାଗାକୁ ପଳାଉଛେ। ତାଙ୍କର ମୁହଁ ନାହିଁ, ସେତିକି କିଛି ପଦେ କହିପାରୁନାହାନ୍ତି। ସେଥିପାଇଁ ଆମର ଏଇ ଟୋଟାଲି ଟିମ୍, ମାନେ ପରିବର୍ତ୍ତନ ଯେଉଁ ଯୋଦ୍ଧାର ଆମର ଏତିକି ରହୁଛି କି ସବୁ ଗାଈ ଗୋରୁଙ୍କ ବେକରେ ଆମେ ରେଡ଼ିୟନ୍ ଲଗେଇବୁ। ରେଡ଼ିୟନ୍ ଲଗେଇଲେ ରାତିରେ ଯେଉଁମାନେ ବି ଗାଡ଼ି ଚଲେଇ ଯାଉଛନ୍ତି, ତାଙ୍କୁ ଦେଖାଯିବ କି ନା କୌଣସି ଜାଗାରେ ଗୋଟେ ଗାଈ ଶୋଇଛି, ଗୋଟେ କିଛି ବି ଗୋଟେ ଦେଖାଯିବ। ପାଖକୁ ପହଞ୍ଚିଲେ ଜାଣି ହେଇଯିବ କି ନାଇଁ ଗୋଟେ ଗୋରୁ ଶୋଇଛି। ଆମର ଏତିକି ଗୋଟେ ରହୁଛି କାମ। ତେଣୁ ଲୋକଙ୍କୁ ଏତିକି ସଚେତନ କରାଯିବ, ଯାହାର ବି ଗୋରୁ ଗାଈ ଅଛନ୍ତି, ସେ ବାନ୍ଧୁଛନ୍ତି, ଠିକ୍ସେ ବାନ୍ଧନ୍ତୁ, ରାସ୍ତାକୁ ଛାଡ଼ନ୍ତୁନି। ଆଉ ଯେଉଁମାନେ ତ ବୁଲା ଗୋରୁ ଗାଈ ବାନ୍ଧୁଛନ୍ତି, ତାଙ୍କ ପାଇଁ ଆମେ ସଚେତନ କରୁଛୁ। ଆପଣ ବି ଟିକେ ସଚେତନ ହୁଅନ୍ତୁ ଆଉ ରୋଡ଼ ଉପରେ କୌଣସି ଗାଈ ଗୋରୁଙ୍କୁ ଶୁଆଇ ଦିଅନ୍ତୁନି। ଏତିକି ଆମର ଚିନ୍ତାଧାରା ଆଉ ରିକ୍ୱେଷ୍ଟ କରୁଛୁ। ଆଉ କେଉଁଠି ଆମେ କ'ଣ କଲୁ, କେମିତି କ'ଣ କଲୁ, ସବୁ ଡିଟେଲ୍ସ ଦେଖେଇଦେବି।
A few moments later.
କାର୍ଯ୍ୟକ୍ରମ ନିଶ୍ଚିତ ଏକ ନିଆରା କାର୍ଯ୍ୟକ୍ରମ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆମ କୁଜଙ୍ଗ ବ୍ଲକର ପ୍ରତି ପଞ୍ଚାୟତର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ତ ନିହାତି କହିବାକୁ ଚାହିଁବି ଯେ ଆମ ମହାସଂଘ ତରଫରୁ ଆମେ ବିଭିନ୍ନ ଜାଗାରେ ସାହାଯ୍ୟ ସହଯୋଗ ପ୍ରତି ମୁହୂର୍ତ୍ତରେ କରି ଆସୁଛୁ ଏବଂ ପ୍ରତି ମୁହୂର୍ତ୍ତରେ ସୁବିଧା ଅସୁବିଧାରେ ଉପସ୍ଥିତ ହେଇଛୁ। ତେଣୁ ଆଜି ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ଯେମିତି ଆମର ଅଛି, ମାନବ ସେବା, ମାନବ ସେବା, ମାନବ ସେବା, ମାଧବ ସେବା, ତ ଇଏ ନିଶ୍ଚିତ ଆଜି ଗୋମାତାଙ୍କର ସୁରକ୍ଷା ଆଉ ସେବା ଇଏ ନିଶ୍ଚିତ ଭଗବାନଙ୍କ ସେବା ସହିତ ସମତୁଲ। ତେଣୁ ଏଥିରେ ଆମ ମହାସଂଘର ଭାଇମାନେ ଓତପ୍ରୋତ ଭାବେ, ମାନେ ବହୁ ମାତ୍ରାରେ ଇଚ୍ଛା ପ୍ରକାଶ କଲେ ଏବଂ ଏ ଯେଉଁ ଖବର ଆମ ପାଖରେ ପହଞ୍ଚିଲା, କାର୍ଯ୍ୟକ୍ରମ ବାବଦରେ ଭାଇ ଆମର ନିଶ୍ଚିତ ତାଙ୍କ ତରଫରୁ ଦୁଇ ପଦ ବାର୍ତ୍ତା ରଖିବେ।
ନମସ୍କାର, ମୁଁ ପରମ ବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। ଆପଣମାନେ ଜାଣିଥିବେ, ଆମେ ପୂର୍ବରୁ ବହୁତ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଆସିଛୁ। ଆମେ ଆକ୍ଚୁଆଲି ପ୍ରପର୍ ୱେରେ ପ୍ରପର୍ ପ୍ରୋବ୍ଲେମକୁ ଫାଷ୍ଟ ଜାଣୁ, କ'ଣ ଆକ୍ଚୁଆଲି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ନିଜେ ଆମ ଘର ଯେହେତୁ ପାରାଦୀପ, ଆମେ ପଙ୍ପାଳରୁ ପାରାଦୀପ ଆସିଲା ବେଳେ ବହୁତ ଥର ଆମେ ଦେଖିଛୁ କି ରାସ୍ତାରେ ଗାଈ ଗୋରୁ ଶୋଇବାର, ଗାଡ଼ି ଚଲାଉଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବି ଅଛନ୍ତି। ତ ମୁଁ ଚାହିଁଲି କି ଗୋଟେ ଜିନିଷକୁ ଆମେ ଆରମ୍ଭ କରିକି ଛାଡ଼ିଦେବା ନୁହେଁ। ଧରନ୍ତୁ ଆମେ ଆଜି ଆସିଥାନ୍ତୁ, 50 ଜଣ ପିଲା ଯାଇଥାନ୍ତେ, ଗାଈମାନଙ୍କୁ ବାନ୍ଧି ଦେଇଥାନ୍ତେ, ହୁଏତ କାଲି ସେ ଜିନିଷକୁ ତଦାରଖ କରିବା ପାଇଁ କେହି ନଥାନ୍ତେ। କିନ୍ତୁ ମୁଁ ଚାହିଁଲି ଏ ଜିନିଷକୁ ମୁଁ ଡ୍ରାଇଭର ମହାସଂଘ ସହିତ ମିଶିକି କଲେ ତାଙ୍କ ନଜରରେ ସବୁବେଳେ ରହିବ। ସିଏ ଆମକୁ ଖବର ଦେଇପାରିବେ କି ନାହିଁ, ଏଇ ଜାଗାରେ ଆମର ନୂଆ ଗାଈମାନେ ଆସୁଛନ୍ତି, କି ଆମେ ଲୋକଙ୍କୁ ସଚେତନ କରାଇ ପାରିବା। ଫାଷ୍ଟ କଥା ତ ଗାଈମାନେ ଆପଣ ରାସ୍ତାକୁ ଛାଡ଼ନ୍ତୁ ନାହିଁ।
ଗାଈ ଯଦି ଛାଡ଼ୁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ନହେଲେ ନିଜ ଅଞ୍ଚଳର ଥିବା ଡ୍ରାଇଭର ମହାସଂଘର ଭାଇମାନଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କ ଦ୍ୱାରା ବେଲ୍ଟ ନେଇକି ନିଜ ଗାଈକୁ ଲଗେଇ ଦିଅନ୍ତୁ। ଏହାଦ୍ୱାରା ବହୁତ ଆମେ ଅମୂଲ୍ୟ ଜୀବନ ବଞ୍ଚେଇ ପାରିବା, ନିଜେ ମଧ୍ୟ ଆକ୍ସିଡେଣ୍ଟରୁ ବଞ୍ଚିପାରିବା। ତ ଏତିକି ଥିଲା ଆମର ବାର୍ତ୍ତା, ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତ ମୁଁ ଆଶା କରିବି ବହୁତ ଖୁସି ଲାଗିଲା, ବହୁତ ମାତ୍ରାରେ ଆସିକି ଡ୍ରାଇଭର ମହାସଂଘର ଭାଇମାନେ ଯୋଗ ଦେଇଛନ୍ତି ଆମ ସହିତ। ମୁଁ ଆଶା କରିବି ଆଗକୁ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆମେ କରିବୁ ତାଙ୍କ ସହିତ ମିଶିକି। ତ ବହୁତ ବହୁତ ଧନ୍ୟବାଦ ଭାଇ ଆଉ ଆସିଥିବାରୁ। ତ ମୋର ସବୁ ମୋର ସାଥୀ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଭଲ ସୋସିଆଲ କଜ୍ରେ ଆମେ ଆଜି ଆସି ଏକାଠି ହେଇଛେ। ଏବେ ଖରା ହେଉଛି, ଆଉ ଟିକେ ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତ ଦେଖିପାରୁଥିବେ, ଇଏ ଗୋଟେ ଅଛି, ଆରି ବେକରେ ହିଁ ବନ୍ଧା ହବ। ଅଟୋ ଯାଅ, ଅଟୋ ଯାଅ, ଅଟୋ ଯାଅ, ଅଟୋ ଯାଅ, ଅଟୋ ଯାଅ, ଅଟୋ ଯାଅ। ଏଇଠି ଘେରି ବଡ଼, ଏଇଠି ଘେରି ବଡ଼ ଭାଇ, ଏଇଠି ଘେରି ବଡ଼। ଧର ଧର। ହଁ, ତ ଫାଇନାଲି ଏଠି ବି ଗୋଟେ ବନ୍ଧା ହେଇଯାଇଛି। ଆଗରେ ଆଉ ଗୋଟେ ଅଛି କଳାଟା, ବାନ୍ଧି ଦିଅ ନହେଲେ।
ଓହୋ, ତାକୁ ଘୋଷାଡ଼ି ଦେଲେ ତ ଅକଳିଆ। ଆଉ ଚୋକର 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 ଦେଖା, ଚୋକର ଦେଖା, ଚୋକର ଦେଖା। Ready ready.
ବହୁତ ବଡ଼ ହେଇଗଲା। ଆଉ ଗୋଟେ କଳାଟା ସେଠି ଅଛି।
Thank you so much. ଆପଣ ଭିଡ଼ିଓଟେ ଦେଖିଲେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ ପ୍ଲିଜ୍ କମେଣ୍ଟ ତଳେ ଦେଇଦେବେ। ଆଉ ଆମେ ତ ଯେତିକି ଆପଣ ଭିଡ଼ିଓ ଦେଖିଲେ ଆଗ ସେତିକି ନୁହେଁ, ଫୁଟେଜ୍ ବହୁତ ଫୁଟେଜ୍ ଆମେ ଅପଲୋଡ଼ କରିପାରିନୁ ବା ଟ୍ରାଫିକ୍ରେ ବହୁତ ଭିଡ଼ ହେଇଗଲା। ଆଉ ସବୁ ଜାଗାରେ ସିଏ ଏଠି ବାନ୍ଧେ, ସିଏ ଏଠି ବାନ୍ଧେ, ସିଏ ଏଠି।
ଗାଡ଼ି ସଂଖ୍ୟା ବହୁତ ଜାମ୍ ହେଇଗଲା, କାହିଁକିନା ପାରାଦୀପରେ ଇଣ୍ଡଷ୍ଟ୍ରି ଏରିଆ ତ ପ୍ରବଳ ଜାମ୍ ହେବାରୁ କିଛି ଆମେ ଫୁଟେଜ ନେଇପାରିନୁ।
କାହିଁକିନା କାହିଁକିନା ବହୁତ ଜାଗାରେ ଆମର ବନ୍ଧା ଯାଉଥିଲା, କାହିଁକିନା ଆମେ ସବୁ ଜାଗାରେ ଠିଆ ହେଇକି ତ ଆମେ ଫୁଟେଜ୍ ନେଇପାରିବୁନି। ତଥାପି କେତେ ବହୁତ ଫଟୋ ବି ଉଠେଇଛି ମୁଁ, ସେଇଟା ଆପଣ ବି ଦେଖିଥିବେ। ଆଉ ଆପଣମାନେ ଏବେ ଗୋଟେ କୋଶ୍ଚିନ୍ କରୁଥିବେ, ବହୁତ ଲୋକ ବି ଆମକୁ କହିସାରିବେଣି ଆଉ ଭାବୁଥିବେ, ଆପଣମାନେ ଭିଡ଼ିଓ କରିକି ଅପଲୋଡ଼ ତାହେଲେ କାହିଁକି କରୁଛନ୍ତି? ଆପଣ ତ ଗୋମାତାର ସେବା କରୁଛନ୍ତି, ଆପଣ ଅପଲୋଡ଼ କାହିଁକି କରୁଛନ୍ତି? ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ଏଥିପାଇଁ ଅପଲୋଡ଼ ହେଲୁ। ଆଉ ଗୋଟେ ମୁଁ କହୁଛି, ଭିଡ଼ିଓକୁ ସେୟାର କରିବାକୁ କ'ଣ ପାଇଁ କହୁଛି ନା, ଲୋକ କିଛି ମୋଟିଭେସନ୍ ହେବେ। ଆମେ ଯେଉଁ କାମ କରୁଛୁ, ଆମେ କହୁନୁ ଆମେ ଗୋଟେ ମହାନ ବଡ଼ କାମ କରିଦେଉଛୁ, ଆମେ ଗୋଟେ ମା ସେବା କରୁଛୁ, ଗୋମାତାର ସେବା। ଏଥିପାଇଁ କହୁଛୁ, ଆପଣ ତାକୁ ସେ ଭିଡ଼ିଓଟାକୁ ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଚ୍ୟାନେଲ୍। ଏଥିପାଇଁ ଆମେ କହୁଛୁ କି ଲୋକ ଆମକୁ ଦେଖିକି ଟିକେ ମୋଟିଭେସନ୍ ହେବେ। ଆମେ ଯେଉଁଭଳି କାମ କରୁଛୁ, ଲୋକ ଆମକୁ ଦେଖି କିଛି ସେ ମୋଟିଭେସନ୍ ହେବେ, ସେଥିପାଇଁ ମୁଁ କହୁଛି। ତା ମାନେ ନୁହେଁ ଯେ ଆମେ ଗୋଟେ ମହାନ ବଡ଼ କାମ କରିଦେଇଛୁ, ଆମେ ସେଥିପାଇଁ କହୁଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଚିକୁ ଭାଇ, ଯିଏ ଅଛନ୍ତି ଆମର ପରିବର୍ତ୍ତନ ଯୋଦ୍ଧାର ସଭାପତି।
ପରିବର୍ତ୍ତନ
ଆଉ ଫୁଲ୍ ଟିମ୍ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପବ୍ଲିକ ବି ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ ଭଲ କାମ କରୁଛନ୍ତି। ଆପଣ ସେ ଫୁଟେଜଟା ମୁଁ ବହୁତ ଫୁଟେଜ ନେଇପାରିନି।
ତ ଫୁଲ୍ ଟିମ୍ଟା ପୁରା ସାହାଯ୍ୟ କରୁଛି, କାହିଁକିନା ବହୁତ କଷ୍ଟ ବି କରିଛି। ଦିନମାନ ସାରା ଆଜି ଖରାରେ ପୁରା ଦୌଡ଼ା ଦୌଡ଼ା ହେଇଛି।
ହେଇଛନ୍ତି। ଆଉ ବହୁତ ଗୋରୁ ବନ୍ଧା ହେଇଛି। ମୁଁ ଆପଣ ତ କହିଲି, ବହୁତ ଫୁଟେଜ ମୁଁ ଦେଖେଇ ପାରିନି, ନହେଲେ ଆପଣ ସେ ଫୁଟେଜ ଦେଖିଥାନ୍ତେ।
ଆମର ସାଙ୍ଗମାନେ
ଆପଣ ଜାଣିଛନ୍ତି। ଆଉ ସେପଟେ ଆମ ସବୁ ପିଲା ଆପଣ ଖାଉଛନ୍ତି, ଆମେ ଦୁଇ ଜଣ ଏଠି ପଳେଇ ଆସିଲୁ, ଭିଡ଼ିଓଟା ଏଣ୍ଡ କରିବୁ ବୋଲି ପଳେଇ ଆସିଲୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଶେଷରେ ଆଉ ଥରେ କହୁଛି, ମତାମତ ଦେବେ। ଆଉ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆମେ ବହୁତ ଭଲ ଭଲ ଭିଡ଼ିଓ, ଏ ଆମର ପରିବର୍ତ୍ତନ ଯୋଦ୍ଧା କେଉଁଠି କ'ଣ କରୁଛନ୍ତି, ଆମେ ସବୁ ଡିଟେଲ୍ସ ଦେଖେଇବୁ, କ'ଣ କ'ଣ କାମ କରୁଛୁ ଆମେ ଏଥି ସର୍ବ। ଆଉ ଥରେ ବି ମୁଁ କହି ରଖୁଛି, ଏ ଭିଡ଼ିଓଟା ସେୟାର କରନ୍ତୁ, ଏଥିପାଇଁ ଆମକୁ ଦେଖିକି ଆଉ କେତେ ଜଣ ମୋଟିଭେସନ୍ ହୁଅନ୍ତୁ।
ଆମର ଏଇ କାମ ଆଉ ଆପଣଙ୍କ ପାଇଁ ଧନ୍ୟବାଦ। ଆଉ ଏମିତି ସପୋର୍ଟ ଆଉ ଭଲ ପାଇବା ଆମ ଉପରେ ଥାଉ।
ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ଜୟ ହିନ୍ଦ।